Hello friends, welcome to my channel. ଆଜି ମୁଁ ପୁଣି ଆଉ ଥରେ ନେଇ ଆସିଛି ଗୋଟେ ବଢ଼ିଆ ଆଉ ଧମାକେଦାର ଅଥେଣ୍ଟିକ୍ ଓଡ଼ିଆ ଖାଇବାର ରେସିପି ନେଇକିରି। ଦେଖନ୍ତୁ, ମୋ ହାତରେ ଆଜି ପୋଇ ଅଛି। କେତେ ବଢ଼ିଆ ଫ୍ରେଶ୍ ପୋଇ ଅଛି। ମୁଁ ଗାଁକୁ ଯାଇଥିଲି ଆଉ ସେଇଟା ପୁରା ନିଜେ କାଟିକିରି ଆଣିଛି। ପୁରା ବଢ଼ିଆ କଅଁଳିଆ କଅଁଳିଆ ପୋଇ ଗୁଡ଼ାକ ଆମର ଅଛି। କେତେ ବଢ଼ିଆ ପୋଇ ସବୁ ନେଇ ଆସିଛି। 2 ଖଣ୍ଡ ବଢ଼ିଆ ଭାବରେ କାଟିକି ନେଇ ଆସିଛି। ଆଉ ଯେତେବେଳେ ଦରକାର ହେବ କରିବି, ତ ସେତେବେଳେ ହିଁ ଆଣିବି। ଆଗରୁ ଆଣିକି ରଖିଲେ ଶୁଖିଯିବ। ଦେଖନ୍ତୁ, କେତେ କଅଁଳିଆ କଅଁଳିଆ ପୋଇ ଗୁଡ଼ା ଅଛି। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ପୋଇରେ ଗୋଟେ ଆପଣଙ୍କୁ ତରକାରୀ ଖୁଆଇବି। ତ ଚାଲନ୍ତୁ, ଆପଣମାନେ ମଧ୍ୟ ନିହାତି ଭାବରେ ଟ୍ରାଏ କରିବେ ଆପଣଙ୍କ ଘରେ। ନହେଲେ ମୁଁ କେମିତି ଆପଣଙ୍କୁ ଖୁଆଇ ପାରିବି? ଆପଣମାନଙ୍କୁ କେବଳ ମୁଁ ରେସିପି ସେୟାର କରିବି ଆଉ ଆପଣମାନେ ନିହାତି ଭାବରେ ଆପଣ ଏ ରେସିପି ଗୁଡ଼ାକୁ ଟ୍ରାଏ କରିବେ। ଦେଖନ୍ତୁ, ପୋଇରୁ ମୁଁ ସବୁଯାକ ପତ୍ର ଗୁଡ଼ାକ ଏମିତି ବାଛି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ପତ୍ର ଗୁଡ଼ା ଆମର ହେଇଛି, ପୁରା ଛନଛନିଆ କଅଁଳିଆ, ଜମା ବି ପୋକା ନାହିଁ କି ମାନେ ପୋଇ ପତ୍ର ବୁଢ଼ା ହେଇଯାଏ। ପୁରା କଅଁଳିଆ ପତ୍ର ଅଛି, ଫୁଟା ହରିକା କିଛି ନାହିଁ। ଦେଖନ୍ତୁ, ବଢ଼ିଆ ପୋଇ। ଦେଖନ୍ତୁ, କେତେ ତା ଅଗଟା କେତେ ବଢ଼ିଆଟେ, କଅଁଳିଆଟେ ପୁରା। ଏମିତି 2 ଖଣ୍ଡ ମୁଁ ନେଇ ଆସିଥିଲି। ତାପରେ ଏବେ ମୁଁ ପୋଇ ଗୁଡ଼ାକୁ ଛୋଟ ଛୋଟ କରିକିରି ଟିକେ ଟିକେ କରି କାଟିଦେବି। ଦେଖନ୍ତୁ, ଏମିତି କାଟିବି। ଟିକେ ମୋଟା ପୋଇ ଆଉ ବୁଢ଼ା ପୋଇ ହେଇଥିଲେ ସେଥିରୁ ଚୋପା ବାହାରିଥାନ୍ତା। ଦେଖନ୍ତୁ, ଏମିତିକା ଚୋପା ବାହାରିଥାନ୍ତା, କିନ୍ତୁ ଏଇଟା ବହୁତ କଅଁଳିଆ ପୋଇ, ଏଥିରୁ ଜମା ବି ଚୋପା ବାହାରୁନି। ଆଉ ଚୋପା ବି ବାହାର କରିବା ଆବଶ୍ୟକ ବି ନାହିଁ, ଏମିତିରେ ବି ବଢ଼ିଆ ସେ ହେଇଯିବ। ତ ମୋଟା ପୋଇ ହେଇଥିଲେ ତା ପାଇଁ ଚୋପାଟା ନିହାତି ଭାବରେ ବାହାର କରିବାକୁ ପଡ଼ିଥାନ୍ତା। ମୁଁ ଏଇଠି ଚୋପା ବାହାର କରିବିନି ଆଉ ଏମିତି ଖଣ୍ଡ ଖଣ୍ଡ କରିକିରି ସବୁ ପୋଇ ଗୁଡ଼ାକୁ କାଟି ନେବି। ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ପୋଇ ଗୁଡ଼ାକୁ କାଟି ନେଉଛି। ଚାଲନ୍ତୁ, ଆଗ ପୋଇ ଗୁଡ଼ାକ ସବୁ ଖଣ୍ଡ ଖଣ୍ଡ କାଟିଦେବି ଆଉ ସବୁ ରେଡ଼ି କରିଦେବି ତରକାରୀ ପାଇଁ। ଦେଖନ୍ତୁ, ଏଠି ତରକାରୀ ପାଇଁ ମୁଁ ରେଡ଼ି କରିଦେଇଛି। ଆଳୁ କାଟି ନେଇଛି, ଚୋପା ଛଡ଼େଇକିରି ଭଲସେ ଧୋଇ ଧାଇକିରି। ଆଉ ଏଠି ଅଦା ରସୁଣ ପେଷ୍ଟ ଟିକେ ବନେଇ ଦେଇଛି। ଗୋଟେ ପିଆଜ ବଡ଼ ସାଇଜ୍ର 2ଟା ପିଆଜ ମୁଁ କାଟି ନେଇଛି ଆଉ 2ଟା ଟମାଟର ଏମିତି ସାଇଜ୍ର କାଟି ନେଇଛି ଲମ୍ବା ଲମ୍ବା କରି। ଆଉ ଦେଖନ୍ତୁ, ପୋଇ ଗୁଡ଼ାକୁ ବି ମୁଁ ଭଲ ଭାବରେ ଧୋଇ ଧାଇ ଦେଇଛି। ଯେମିତି ଦେଖେଇଥିଲି ସେଇ ସାଇଜ୍ର ହିଁ ପୋଇ ଗୁଡ଼ା ମୁଁ କାଟି ନେଇଛି। ଏଠି ପୋଇ ବନେଇବା ପାଇଁ ମୁଁ ଟିକେ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ଟିକେ ତେଲ ପକାଇଦେବି। ତ ତେଲଟା ବଢ଼ିଆ ଭାବରେ ଟିକେ ଗରମ ହେବା ପାଇଁ ମୁଁ ତାକୁ ଛାଡ଼ିଦେବି, ଯେମିତି ଆମର ତେଲଟା ବଢ଼ିଆ ସେ ଗରମ ହେଇଯିବ। ତ ତେଲ ଗରମ ହେଇସାରିଲା ପରେ ଆମର ପୋଇଟା କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲକୁ ମୁଁ ଛାଡ଼ି ଦେଇଛି ବଢ଼ିଆ ଭାବରେ ଗରମ ହେବା ପାଇଁ। ତ 5 ମିନିଟ୍ ଖଣ୍ଡେ ଏମିତି ରଖିଲେ ତେଲଟା ଗରମ ହେଇଯିବ ବଢ଼ିଆ ଭାବରେ। ମୁଁ ହାତ ମାରି ଚେକ୍ କରିନେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ଯେଉଁ ପୋଇ ଗୁଡ଼ାକ ମୁଁ ରଖିଥିଲି ତାକୁ ଏବେ ପକାଇ ନେବି। ଯେଉଁ ପୋଇ ଆମର ମୁଁ ବାଛିକିରି ଆଉ କାଟି କୁଟିକିରି ରଖିଥିଲି, ଏକାଥରକେ ଆଳୁ ଆଉ ପୋଇକୁ ଟିକେ ତେଲ ପକାଇକିରି ଭାଜିଦେବି। ଏ ଦେଖନ୍ତୁ, ଟିକେ ଲୁଣ ଆଉ ହଳଦୀ ପକାଇ ନେଉଛି। ଲୁଣ ହଳଦୀ ପକାଇ ସାରିଲା ପରେ ତାକୁ ଗୋଳା ଗୋଳି କରିଦେବି ଭଲ ଭାବରେ, ଯେମିତି ଲୁଣ ଆଉ ହଳଦୀ ଗୁଡ଼ିକ ଆମର ବଢ଼ିଆ ଭାବରେ ମିଶିଯିବ ପୋଇରେ। ଆଉ ତାକୁ ପୁରା ବଢ଼ିଆ ଭାବରେ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ତାକୁ ଭାଜି ନେବି। ପୋଇଟାକୁ ଭାଜିଦେଲେ ପୋଇର ଯେଉଁ ନାଳ ଅଂଶଟା ଟିକେ ଥାଏ ସେଇଟା କମିଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବେଶୀ ବି ଭାଜିବିନି, ଯେମିତି ପୁରା ଶୁଖିଲା ହେଇଯିବ ଆଉ ଏମିତି ଡାଙ୍ଗ ଟାଇପ୍ର ହେଇଯିବ, ଶୁଖିଲା, କିଛି ବି ରସ ନାହିଁ ତା ଭିତରେ। ତ ହାଲକା ଭାବରେ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ପୋଇ ଗୁଡ଼ାକୁ ଭାଜି ନେବି। ଭଲ ଭାବରେ ଖେଳେଇ ଖେଳେଇ ଦେବି ଟିକେ ଛାଡ଼ି ଟିକେ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଏବେ ଖେଳେଇ ଖେଳେଇ ଦେଉଛି। ଆଉ ଟିକେ ଏବେ ହେଇନି ପୋଇ ଆଉ ଆଳୁ ଗୁଡ଼ିକ, ଆଉ 5 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବି ଭଜାଭଜି କରିବା ପାଇଁ। ମଝିରେ ମଝିରେ ଟିକେ ଖେଳେଇ ନେବି, ନହେଲେ ଆମର ପୋଇ ଗୁଡ଼ାକ ନହେଲେ ଲାଗିଯିବ। ଚାଲନ୍ତୁ, ଆକୁ ଛାଡ଼ିଦେବା ହେବା ପାଇଁ। ଏବେ ଦେଖନ୍ତୁ, ଏଠି ଆମର ପୋଇ ଆଉ ଆଳୁ ଗୁଡ଼ିକ ହେଇଗଲାଣି। ଦେଖନ୍ତୁ, ପୁରା ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଆଳୁଟା ଆପଣଙ୍କୁ ଦେଖାଉଛି, ଏଇଟା ଖସିଗଲା, ଯେହେତୁ ପୋଇ ପଡ଼ିଛି, ଟିକେ ନାଳ ଅଂଶ ଅଛି, ଖସିଯାଉଛି। ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ, ଆମର ପୋଇ ଗୁଡ଼ାକ ବଢ଼ିଆ ସେ ହେଇଗଲାଣି ଆଉ ଆଳୁ ଗୁଡ଼ାକ ମଧ୍ୟ ହେଇଗଲାଣି ଆମର ବଢ଼ିଆ ଭାବରେ। ଦେଖନ୍ତୁ, ଆଳୁଟା ଫାଇନାଲି ଆସିଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବ୍ରାଉନ୍ କଲର୍ର ହେଇଯାଇଛି। ଚାଲନ୍ତୁ, ଆକୁ ବଢ଼ିଆ ଭାବରେ ଭାଜି ଭୁଜି ଯେହେତୁ ହେଇଯାଇଛି, କାଢ଼ି ନେବା। ଆକୁ କାଢ଼ି ସାରିଲା ପରେ 2 ଖଣ୍ଡ ମୋର ଆଳୁ ମୋର ରହିଯାଇଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଇଛି ସବୁଯାକ। ତାପରେ ଏଠି ମୁଁ ଟିକେ ପକାଇଦେବି ଆମର ତେଲ ମସଲା କରିବା ପାଇଁ। ତ ଟିକେ ସୋରିଷ ତେଲ ମୁଁ ନେଇକରି ପକାଇଦେବି। ତେଲଟା ଗରମ ହେବା ପାଇଁ ଛାଡ଼ିଦେବି। ଆଉ ସାଇଡ଼୍ରେ ଆମର ଯେଉଁ 2ଟା ଆଳୁ ରହିଯାଇଛି, ତାକୁ ମୁଁ ଆଗ ଫାଷ୍ଟ ବାହାର କରିଦେବି, ସେଟା ମୁଁ ଜାଣିପାରିଲିନି, ରହିଗଲା। ତାକୁ ଏବେ ବାହାର କରିସାରିଲା ପରେ ସେତିକି ସମୟ ଭିତରେ ଆମର ତେଲଟା ବଢ଼ିଆ ଭାବରେ ତାତିକିରି ଗରମ ହେଇଯାଇଥିବ ଆଉ ପୁରା ଗରମ ହେଇକିରି ଧୂଆଁ ବାହାରିଲାଣି। ଦେଖନ୍ତୁ, ଏଠି ଗୋଟେ ଚାମଚ ଚିନି ମୁଁ ଆଣିକିରି ପକାଇ ଦେଉଛି। ଯେମିତି ମୁଁ କଲର୍ ପାଇଁ ସବୁବେଳେ ଚିନି ୟୁଜ୍ କରେ, ତ ଚିନିରେ ବି ବହୁତ ଭଲ କଲର୍ ଆସେ, କାରଣ ମୁଁ କାଶ୍ମୀରୀ ଚିଲି ଗୁଣ୍ଡ ବିଲକୁଲ ବି ୟୁଜ୍ କରେନି, କେବେ କେବେ ଏମିତି ୟୁଜ୍ କରିନିଏ। ମୁଁ ଆଗ ଭିଡ଼ିଓରେ ବି ମଧ୍ୟ କହିଛି। ତାପରେ ଆକୁ ଏମିତି ଗୋଳେଇ ଗାଳେଇ ଦେବି ଭଲ ଭାବରେ ପୁରା, ଯେମିତି ଆମର ଚିନିଟା ଲାଗିଯିବନି ତଳେ। ଦେଖିବେ, ଧୀରେ ଧୀରେ କିରି ଚିନିଟା କେମିତି ମେଲ୍ଟ କରିଯାଉଛି ଆମର ବଢ଼ିଆ ଭାବରେ, ପୁରା ତେଲରେ ମିଶିଯାଇଛି ଚିନିଟା। ଏବେ ଚିନିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ତେଲ ଚିନିଟା ଟିକେ ଫୁଟି ଆସିଲେ ସେଇଟା ପୁରା ଲାଲ ଲାଲ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଆମର ଚିନିଟା ଫୁଟିବା ଷ୍ଟାର୍ଟ କଲାଣି। ଚିନିଟା ଦେଖନ୍ତୁ, ଧୀରେ ଧୀରେ ଏମିତି ଟିକେ ଟିକେ କରି ଫୁଟି ଆସିଲା ପରେ ସେଇଟା ପୁରା ବଢ଼ିଆ ଭାବରେ ଲାଲ ପୁରା ହେଇଯିବ। ଦେଖନ୍ତୁ, ଆମର ଚିନିଟା ପୁରା ବଢ଼ିଆ ସେ ଫୁଟି ଆସିଲାଣି, ଧୂଆଁ ବି ବାହାରିଲାଣି। ଆଉ ଧୀରେ ଧୀରେ ଦେଖନ୍ତୁ ଆମର କେମିତି ଚିନି ଗୁଡ଼ାକ ଲାଲ ହେଇ ଆସିଲାଣି। ଏବେ ଆମେ ଯେଉଁ ରଖିଥିଲେ ପିଆଜ ଗୁଡ଼ିକ, ପିଆଜ ପକାଇଦେବା। ଚିନିଟା ପୁରା ବଢ଼ିଆ ଭାବରେ ଲାଲ ହେଇ ଆସିଲାଣି, ତ ମୁଁ ଟିକେ ଖଡ଼ିକା ମାରିକିରି ଚଲେଇଦେବି। ତାପରେ ପିଆଜ ଗୁଡ଼ାକ ଆମର ଯେଉଁ କାଟି ରଖିଥିଲି, ଟମାଟର ପିଆଜ ମୁଁ ଏକା ସାଙ୍ଗରେ ପକାଇଦେଲି। ତ ପିଆଜ ଆଉ ଟମାଟରକୁ ଭଲ ଭାବରେ ଏବେ 5ରୁ 10 ମିନିଟ୍ ଯାଏଁ ତାକୁ ଏମିତି ଗୋଳେଇ ଗାଳେଇ ଦେଇକିରି ତାକୁ ଭାଜି ନେବା ବଢ଼ିଆ ଭାବରେ, ଯେମିତି ଆମ ଟମାଟର ପୁରା ସଫ୍ଟ ହେଇଯିବ ଆଉ ପିଆଜ ମଧ୍ୟ ପୁରା ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଯାଇ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ମୁଁ ଆକୁ ଛାଡ଼ି ଦେଉଛି ଭଲ ଭାବରେ ଭାଜି ହେବା ପାଇଁ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ପିଆଜ ଗୁଡ଼ାକ କେମିତି ପୁରା କଟା ହେଇଛି। ଦେଖନ୍ତୁ, ଏବେ ଏଠି ଆମର ସବୁଯାକ ରେଡ଼ି ହେଇଗଲାଣି ପିଆଜ ଆଉ ଟମାଟର। ତଥାପି ଆକୁ ମୁଁ ଆଉ 5 ମିନିଟ୍ ଖଣ୍ଡେ ଏମିତି ଗୋଳାଗୋଳି କରି ଛାଡ଼ିଦେବି, ତାପରେ ବାଟଣ ଦେଇଦେବି। ଏମିତି ମୁଁ ବାଟଣଟା ଦେଇଦେଲି, କାରଣ ପିଆଜଟା ଆଉ ବେଶୀ କଲେ କାଳେ ପୋଡ଼ିଯିବ, ସେଥିପାଇଁ ମୁଁ ବାଟଣଟା ଦେଇଦେଉଛି ଏବେ। ତ ବାଟଣ ଗୁଡ଼ିକ ଦେଇ ସାରିଲା ପରେ ତାକୁ ଏମିତି ଗୋଳା ଗୋଳି କରିଦେବି ଭଲ ଭାବରେ, ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବି। ଆଉ ମିକ୍ସ କରିସାରିଲା ପରେ ତା ଦେହରେ ମୁଁ ଟିକେ ପକାଇଦେବି ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇକିରି ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଆମର ବାଟଣଟା କେତେ ବଢ଼ିଆ ଭାବରେ ଫୁଟୁଛି ଆଉ ବଢ଼ିଆ ସେ ପୁରା ଧୂଆଁ ବାହାରୁଛି। ଆଜି ପୁରା ବର୍ଷା ପାଗଟା ପୁରା ବଢ଼ିଆ ହେଇଛି ବାହାରେ। ତାପରେ ମୁଁ ଏବେ ଗ୍ରାଇଣ୍ଡର ଜାର୍ଟାକୁ ଧୋଇ ଧାଇକି ଟିକେ ଏବେ ପାଣି ଦେଇ ଦେଉଛି, କାରଣ ବାଟଣଟା ଜାର୍ରେ ବହୁତ ଲାଗିଥିଲା, ତ ମୁଁ ପାଣି ଦେଇକିରି ଟିକେ ଗୋଳାଗୋଳି କରିନେଲି। ତ ଏବେ ତାକୁ ଗୋଳାଗୋଳି କରିସାରିଲା ପରେ ତାକୁ 5 ମିନିଟ୍ ଖଣ୍ଡେ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ପାଣିଟା ବଢ଼ିଆ ଭାବରେ ପୁରା ଫୁଟିଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ବାଟଣଟା ଫୁଟି ଯାଉଛି। ଏବେ ମୁଁ ଲୁଣ ଟିକେ ଆଣିକିରି ସେଥିରେ ପକାଇଦେବି। ଟିକେ ଲୁଣ ମୁଁ ପକାଇଦେଲି। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଣିକିରି ପକାଇଦେବି ସେଥିରେ। ଆମର ହଳଦୀ ଗୁଣ୍ଡ ଦେଲେ ଭଲ କଲର୍ ଆସିବ। ଟିକେ ହଳଦୀ ଗୁଣ୍ଡ, ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ ଟିକେ ଆଣିକିରି ପକାଇଦେଲି। ତାପରେ ଆକୁ ଏବେ ଗୋଳା ଗୋଳି ବଢ଼ିଆ ଭାବରେ କରିଦେବି ଆଉ 5 ମିନିଟ୍ କି 10 ମିନିଟ୍ ପାଖାପାଖି ଆର ପାଣି ମରିବା ଯାଏ ଏମିତି ଖଡ଼ିକା ଚଲେଇକିରି ତାକୁ କଷିଦେବି ବଢ଼ିଆ ଭାବରେ। ତାକୁ କଷାକଷି ହେଇଗଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କେମିତି ପୁରା ପାଣି ମରିଗଲାଣି। ଏମିତି କେଞ୍ଚା କେଞ୍ଚି ଏଥିପାଇଁ କରିଦେଉଛି, ଆମର ଯେଉଁ ପିଆଜଟା ଥିଲା ତାକୁ ବଢ଼ିଆ ଭାବରେ ଏମିତି କେଞ୍ଚି କେଞ୍ଚି ଦେଲେ ସେ ଆମ ମସଲାରେ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ମସଲାଟାକୁ ମୁଁ ଏମିତି ଭଲ ଭାବରେ କେଞ୍ଚି କେଞ୍ଚି ଦେଇକିରି ପୁରା ରେଡ଼ି କରିଦେଉଛି, ଯେମିତି ପିଆଜଟା ନହେଲେ ଗୋଟା ଗୋଟା ରହିଗଲେ ଭଲ ଲାଗିବନି। ଆଉ ଟିକେ ମୁଁ ସଫ୍ଟ ପିଆଜ ମଧ୍ୟ କରିଥିଲି, ମାନେ ଟମାଟୋ ପିଆଜ ଭାଜିଲା ବେଳେ, ଆଉ ସେଥିପାଇଁ ବଢ଼ିଆ ଭାବରେ ଏଇଟା ମିକ୍ସ ହେଇଯାଉଛି ଆମ ବାଟଣରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୁରା ମିକ୍ସ ହେଇଯାଉଛି। ଏମିତି ସବୁଯାକ 5 ମିନିଟ୍ ଖଣ୍ଡେ କଲା ପରେ ତାକୁ କଷିବା ପାଇଁ ଛାଡ଼ିଦେବି 5 ମିନିଟ୍ ଖଣ୍ଡେ। ଚାଲନ୍ତୁ, ତାକୁ ଛାଡ଼ିଦେବା ଏବେ 5 ମିନିଟ୍। ତାପରେ ମୁଁ ଗୋଟେ ଚିକେନ୍ ମସଲା ଟିକେ ଥିଲା, ତ ସେଇଟା ଟିକେ ପକାଇ ଦେଉଛି। ଚିକେନ୍ ମସଲାଟା ପକାଇବା ପାଇଁ ଭୁଲି ଯାଇଥିଲି, ତ ନହେଲେ ଆପଣ ମିଟ୍ ମସଲା ବି ପକାଇ ପାରିବେ। ତ ମୁଁ ଟିକେ ଚିକେନ୍ ମସଲା ଥିଲା, ତ ଚିକେନ୍ ମସଲା ଟିକେ ପକାଇ ଦେଉଛି। ଟିକେ ପାଣି ଦେଇଦେବି, ନହେଲେ ଚିକେନ୍ ମସଲାଟା ପୋଡ଼ିଯିବ। ଏମିତି ପୁରା ଶୁଖିଲା ଶୁଖିଲା ଭାବରେ ଏମିତି କଷାକଷି କଲେ ଚିକେନ୍ ମସଲାଟା ପୋଡ଼ି ଯାଇପାରେ। ସେଥିପାଇଁ ପୋଡ଼ି ଯାଇପାରେ ନୁହଁ, ପୋଡ଼ି ହିଁ ଯିବ ଆଉ ପିତା ଲାଗିବ। ସେଥିପାଇଁ ମୁଁ ଆକୁ ଚିକେନ୍ ମସଲା ପକାଇ ସାରିଲା ପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି କଷି ଦେଲି। ଚାଲନ୍ତୁ, ଏମିତି ଆହୁରି 5ରୁ 10 ମିନିଟ୍ କଷି ନେବା, ଯେପର୍ଯ୍ୟନ୍ତ ଯେ ଆମର ମସଲାର ବଢ଼ିଆ ବାସ୍ନାଟା ନ ଆସିଛି, ସେମିତି ତାକୁ ଭଲ ଭାବରେ।
କଷି କଷି ଦେବା। ଦେଖନ୍ତୁ, ମସଲା ହେଇଗଲା। ଆଉ ଆମର ଯେଉଁ ଆଳୁ ଆଉ ପୋଇ ଗୁଡ଼ାକ ମୁଁ ରଖିଥିଲି, ତାକୁ ଭାଜି ଭୁଜି ଦେଇକିରି ତାକୁ ଏବେ ମସଲାରେ ପକାଇଦେଲି। ମସଲା ସାଙ୍ଗରେ ଆଳୁ ଆଉ ପୋଇ ସିଝିବା ଯାଏଁ ତାକୁ ଭଲ ଭାବରେ ଏମିତି କଷି ନେବି। ଦେଖନ୍ତୁ, ପୁରା ଯେମିତି ମୁଁ ଗୋଳାଗୋଳି କରି ମିକ୍ସ କରିଦେଇଛି, ବଢ଼ିଆ ଦେଖାଯାଉଛି ପୁରା ଆମର ଆଜି ମସଲା ପୋଇଟା। ତ ଦେଖନ୍ତୁ, ବଢ଼ିଆ ଭାବରେ ତାକୁ ଗୋଳା ଗୋଳି କରିକିରି ବଢ଼ିଆ ଭାବରେ ମିକ୍ସ କରିଦେବି, ଯେମିତି ଆମର 5 ମିନିଟ୍ ଖଣ୍ଡେ ପରେ ସେଇଟା ଆଳୁ ଆଉ ପୋଇ ଅବଜର୍ଭ କରିନେବ ମସଲାଟା। ଦେଖନ୍ତୁ, ଏମିତି ମୁଁ ତାକୁ ଛାଡ଼ିଦେଲି 5ରୁ 10 ମିନିଟ୍ ପୋଇ ଗୁଡ଼ାକୁ ଆଉ ତାକୁ କରିବା ପାଇଁ ଛାଡ଼ିଦେଲି। ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ ନେବି ତା ଦେହରେ। ଦେଖନ୍ତୁ, ପ୍ଲେଟ୍ ଘୋଡ଼େଇ ନେଇଥିଲି ମୁଁ, କାରଣ ତାକୁ ସିଝିବା ପାଇଁ ଛାଡ଼ିବାର ଥିଲା। ତ ଆଳୁ ହରିକା ପୋଇ ହରିକା ସିଝିବ, ସେଥିପାଇଁ ପ୍ଲେଟ୍ ଘୋଡ଼େଇଥିଲି। ପ୍ଲେଟ୍ କାଢ଼ି ସାରିଲା ପରେ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଯାଇଛି। ତ ମଝିରେ ମଝିରେ ପ୍ଲେଟ୍ ଖୋଲିକିରି ଏମିତି ଗୋଳାଗୋଳି କରିବାକୁ ପଡ଼େ, ନହେଲେ ଲାଗିଯିବ ଆମର ମସଲାଟା। ସେଥିପାଇଁ ଦେଖନ୍ତୁ, ମୁଁ ଏବେ ଗୋଳାଇ ଗୋଳାଇ ଦେଇ ଦେଇଛି। ତାପରେ ଆମର ନେକ୍ସଟ ରହିଲା ଆମର ଯେଉଁ ପୋଇ ପତ୍ର ଗୁଡ଼ାକ ଥିଲା, ତାକୁ ମୁଁ କାଟିକିରି ମଧ୍ୟ ଭଲ ଭାବରେ ସାଇଡ଼୍ରେ ରଖିଦେଇଛି, ବଢ଼ିଆ ଭାବରେ କାଟି ଦେଇଛି। କିନ୍ତୁ ଆକୁ ଆଗ ମଧ୍ୟ ସିଝିବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ଆମର ଟିକେ ହାଫ୍ ସିଝି ଆସିଲାଣି। ତ ଏବେ କିନ୍ତୁ ମୁଁ ତାକୁ ଭଲ ଭାବରେ ତାକୁ କଷି କଷି ଦେବି ଭଲ ଭାବରେ। ଆଉ ଟିକେ ପ୍ଲେଟ୍ ଘୋଡ଼େଇ ଦେବି, ନହେଲେ ସେଥିରେ ଟିକେ ପାଣି ମଧ୍ୟ ଦେଇଦେଉଛି, କାରଣ ବହୁତ ଶୁଖିଲା ଶୁଖିଲା ଲାଗିଲାଣି, ହାଫ୍ ସିଝି ଆସିଲାଣି ପୁରା। ସେଥିପାଇଁ ତାକୁ ଟିକେ ପାଣି ଦେଇକିରି ଆଉ 5 ମିନିଟ୍ ଖଣ୍ଡେ ତାଙ୍କୁ ଏମିତି ଚଲେଇ ଚଲେଇ ଦେବି। ବାଟଣ ଗୁଡ଼ିକ ଲାଗିଥିଲା ଲୁହା ଖଡ଼ିକାରେ, ତାକୁ ଏମିତି ଛଡ଼େଇ ଦେଲି। ଆଉ 5 ମିନିଟ୍ ଫୁଟିବା ପାଇଁ ଚାଲନ୍ତୁ ଛାଡ଼ିଦେବି ୟାକୁ। ଦେଖନ୍ତୁ, ଏଠି ଆମର ପତ୍ର ରଖିଥିଲି, ଯେଉଁ ପତ୍ର କାଟିକିରି 5 ମିନିଟ୍ ପରେ ମୁଁ ତାକୁ ସେ ପତ୍ର ଗୁଡ଼ାକୁ ସବୁଯାକ ଭଲ ଭାବରେ ପୋଛି ପାଛିକିରି ତାକୁ ପକାଇ ଦେଉଛି। ଆମର ମଧ୍ୟ ଏ ପତ୍ର ଗୁଡ଼ାକୁ ପକାଇ ସାରିଲା ପରେ ଆକୁ ଆଳୁ ପୋଇ ସାଙ୍ଗରେ 5 ମିନିଟ୍ ଖଣ୍ଡେ ଭଲ ଭାବରେ ତାକୁ କଷି ନେବା। ପତ୍ରଟା ଏକ୍ସଟ୍ରା ତରକାରୀ ହେଇସାରିଲା ପରେ ପକାଇଥିଲେ ବି ଚଳିବ, କିନ୍ତୁ ପୋଇ ଆଉ ଆଳୁ ସାଙ୍ଗରେ ମସଲା ସାଙ୍ଗରେ କଷିଲେ କିନ୍ତୁ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ, ପୁରା ଡିଫରେଣ୍ଟ ଟାଇପ୍ର ଆଉ ବଢ଼ିଆ ବି ଲାଗିବ ପୁରା ଖାଇବା ପାଇଁ। ମୁଁ ତାକୁ ଏମିତି ଗୋଳେଇ ଗାଳେଇ ଦେଇକିରି ରେଡ଼ି କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ଖାଇବା ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ଦେଖନ୍ତୁ, ଏବେ ଟିକେ ପ୍ଲେଟ୍ ଘୋଡ଼େଇକିରି ତାକୁ ଛାଡ଼ିଦେବା ଆମେ, ଯେମିତି ଭଲ ଭାବରେ ସେଇଟା ପୁରା ହେଇଯିବ। ଏଠି ଆପଣ ଭିୟୁଟା ଦେଖନ୍ତୁ, ମୋର କିଚେନ୍ର ବାହାରେ କେତେ ପୁରା ଗ୍ରୀନ୍ ଗ୍ରୀନ୍। ଏଠି ଧାନ ଗଛ ଗୁଡ଼ା ହେଇଛି, ଏବେ ତଳି ଲାଗିଥିଲା, ବଡ଼ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଏଠି କିଚେନରେ ରୋଷେଇ କରୁଛି ଆଉ ଭିଡ଼ିଓ ମଧ୍ୟ ବନାଉଛି। ଦେଖନ୍ତୁ, କେତେ ବଢ଼ିଆ ଭିୟୁ ଅଛି ବାହାରେ। ତ ମୋ ରୋଷେଇ କରିବାର ମଜା ହିଁ କିଛି ଅଲଗା, ଆଉ ଆପଣମାନଙ୍କୁ ସେୟାର କରିବାର ତ ମଜା ଆହୁରି କିଛି ଅଲଗା। ଚାଲନ୍ତୁ, ଏବେ ୟାକୁ ଟିକେ ଦେଖିଦେବା, ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବାହାରୁ ଯେଉଁ ପବନଟା ଟିକେ ଆସୁଛି, ତ ଧୂଆଁ ପୁରା ବହୁତ ଜୋରେ ହେଇଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୁରା ବଢ଼ିଆ ସେ ସିଏ ହେଇଗଲାଣି, ଆଳୁ ସିଝିଗଲାଣି ଆଉ ବଢ଼ିଆ ଭାବରେ ଦେଖନ୍ତୁ ଆମ ତରକାରୀଟା ପୁରା ହେଇଯାଇଛି। ତାପରେ ଏବେ ମୁଁ ତାକୁ ଭଲ ଭାବରେ ଚେକ୍ କରିନେବି। ଆଳୁ ପୁରା ବଢ଼ିଆ ସେ ପରଫେକ୍ଟ ସିଝି ଯାଇଛି। ବାଟଣ ଗୁଡ଼ିକ ଲାଗିଥିଲା, ତାକୁ ଭଲ ଭାବରେ ଏମିତି ଖେଳେଇ ଖେଳେଇ ଦେଇକିରି ଆଉ ଟିକେ 2 ମିନିଟ୍ ଖଣ୍ଡେ, ତାପରେ ସେଥିରେ ମୁଁ ଏବେ ପାଣି ଦେଇଦେବି। ତରକାରୀ ପୁରା ହେଇଗଲାଣି। ତ ପାଣି ମୁଁ ବେଶୀ ଦେବିନି, ଜଷ୍ଟ ଅଳ୍ପ ଦେବି। ଏଇଟା ବହୁତ ଝୋଳ ବାଲା ନୁହଁ, ଖାଲି ଜଷ୍ଟ ପାଣି ଟିକେ ଆମର ରହିବ ଖାଇବା ପାଇଁ ଭଲ ଲାଗିବା ପାଇଁ। ସେଥିପାଇଁ ତାକୁ ଟିକେ ମୁଁ ପାଣି ଦେଇ ଦେଇକିରି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ନହେଲେ ବେଶୀ ଶୁଖିଲା ହେଇଗଲେ ଭଲ ଲାଗିବନି, କି ବେଶୀ ପାଣିଆ ଝୋଳ ଟାଇପ୍ର ହେଇଗଲେ ଜମା ଭଲ ଲାଗିବନି। ଟିକେ ଟିକେ ପାଣି ଥିବ, ସେମିତି ହିଁ ଭଲ ଲାଗିବ। ଦେଖନ୍ତୁ, ଏତିକି ପାଣି ମୁଁ ରଖିଛି। ଆପଣମାନେ ବି କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, ଆପଣଙ୍କର ଯେତିକି ଆବଶ୍ୟକ ଥିବ। ଦେଖନ୍ତୁ, ଆମର ପାଣି ଗୁଡ଼ାକ ବଢ଼ିଆ ସେ ଫୁଟିଲାଣି। ମୁଁ ଲୁଣ ପକାଇ ଦେଉଛି ଏବେ, ଗୋଟେ ଚାମଚ ପାଖାପାଖି ଲୁଣ ଟିକେ ପକାଇ ଦେଉଛି। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେବି, ଯେମିତି ଲୁଣ ଆମର ବଢ଼ିଆ ସେ ମିଶିଯିବ ବଢ଼ିଆ ଭାବରେ। ଲୁଣ ମିଶିଗଲା ପରେ ତାକୁ 5ରୁ 10 ମିନିଟ୍ ଆଉ ଥରେ ଏମିତି ଫୁଟିବା ପାଇଁ ଛାଡ଼ିଦେବି, ଯେମିତି ପାଣିଟା ବଢ଼ିଆ ସେ ଫୁଟିଯିବ। ମୁଁ ଟିକେ କଞ୍ଚା ପାଣି ଦେଇଛି, ମୋତେ ଟିକେ ପାଣି କମ୍ ଲାଗିବାରୁ ମୁଁ ଆଉ ଟିକେ ପାଣି ଦେଇଛି।
ସେଥିପାଇଁ ବଢ଼ିଆ ଭାବରେ ଆମର ଏବେ ତରକାରୀଟା ରେଡ଼ି ହେଇଗଲାଣି। ଖାଲି ପାଣିଟା ଫୁଟିଗଲେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ଦେଖିବେ, ଖାଇବେ କରିକିରି, ବହୁତ ବଢ଼ିଆ ଲାଗିବ। ସାଧାରେ ଏଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ ଯଦି କେବେ ଟ୍ରାଏ କରିନଥିବେ ଏମିତି ପୋଇ କରିବା ପାଇଁ, ନିହାତି ଭାବରେ ଟ୍ରାଏ କରିବେ। ପୁରା ଭୋଜି ଷ୍ଟାଇଲରେ ବି ମୁଁ ବହୁତ ଜାଗାରେ ଖାଇଛି, ଏମିତି ବନାନ୍ତି, ବହୁତ ବଢ଼ିଆ ଲାଗେ ଖାଇବାକୁ। ଦେଖନ୍ତୁ, ଆମର ପାଣି ଗୁଡ଼ାକ କେତେ ବଢ଼ିଆ ସେ ପୁରା ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ଟା ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଟିକେ ମୁଁ ଡାଲଚିନି ଗୁଣ୍ଡ ସେଥିରେ ପକାଇ ନେଉଛି। ଡାଲଚିନିଟା ମୋର ଫେଭରାଇଟ୍ ଅଲୱେଜ୍, ଆଉ ଡାଲଚିନି ଗୁଣ୍ଡ ପକାଇଲେ ତା'ର ଟେଷ୍ଟ ହିଁ ଅଲଗା। ଗ୍ୟାସ୍ ବନ୍ଦ କରି ଟିକେ ମୁଁ ପ୍ଲେଟ୍ ଘୋଡ଼େଇ ଦେବି ତାକୁ 5 ମିନିଟ୍ ଖଣ୍ଡେ, ଯେମିତି ଡାଲଚିନିର ବାସ୍ନାଟା ସେ ବଢ଼ିଆ ଭାବରେ ହେଇ ମିଶିଯିବ। ଏବେ ଡାଲଚିନି ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ପକାଇ ନେଇଥିଲି, ପ୍ଲେଟ୍ ଘୋଡ଼େଇକି ଥିଲି, ବାହାର କରିଦେଇଛି। ତାପରେ ଏବେ ତାକୁ ଗୋଳେଇ ଗାଳେଇ ଦେବି ବଢ଼ିଆ ଭାବରେ, ଯେମିତି ଆମର ତରକାରୀଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ତରକାରୀଟା। ଜମା ବି ବେଶୀ ମସଲା, ବେଶୀ ତେଲବାଲା ତରକାରୀ ଜମା ବି ନୁହଁ। ଏଇଟା ବହୁତ ହେଲ୍ଦି ମଧ୍ୟ ଖାଇଲେ, ଆଉ ଏଇଟା ପୁରା ବାଡ଼ି ପୋଇ, ଆଉ ବହୁତ ବଢ଼ିଆ ଲାଗିବ ଖାଇଲେ। ମୁଁ ତ ବେଶୀ ମସଲା ୟୁଜ୍ କରେନି, ଆପଣମାନେ ମୋ ଅଲଗା ଭିଡ଼ିଓରୁ ଦେଖିଥିବେ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କରିନେବେ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କୁ ସବୁବେଳେ ସେୟାର କରୁଥିବି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତରକାରୀଟା, ପୁରା ବଢ଼ିଆ ଲାଗିବ ଆଜି ଖାଇବାରେ, ପୁରା ଲଞ୍ଚରେ ମଜା ଆସିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ପାଖରୁ, କେତେ ବଢ଼ିଆ ହେଇଛି ତରକାରୀଟା, ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ହେଇଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ରେସିପି ସାଙ୍ଗରେ।